ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ସେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଓଡ଼ିଶାର ଅନେକ ଗୁରୁଜନମାନେ ଗାଇ ଯାଇଛନ୍ତି, ଯାହାକି ସେଇ ଭଜନମାନେ ଆମ ଗାଁ ଗହଳିରେ ବି ମଧ୍ୟ ଶୁଣିକରି ଆମେ ବି ଗୁଣୁଗୁଣୁ ହୋଇ ଗାଇବୁ। ତେଣୁକରି ସେ ଭଜନଟି ହେଲା ଶବ ମୋର ଯାଉ ପଛେ ମଶାଣିପୁର। ଶବ ମୋର ଯାଉ ପଛେ ମଶାଣିପୁର, ଦେହ ମୋର ଖାଉ ପଛେ କାଉ କୁକୁର, ଜୀବ ମୋର ଚାଲି ଯାଉ ଶ୍ରୀନୀଳାଚଳ, ଆତ୍ମା ମୋର ଲୀନ ହେଉ ପାଦେ ତୁମର। ଜୀବ ମୋର ଚାଲି ଯାଉ ଶ୍ରୀନୀଳାଚଳ, ଆତ୍ମା ମୋର ଲୀନ ହେଉ ପାଦେ ତୁମର। ଏତିକି ମାଗୁଣି କରେ ରଙ୍ଗା ଅଧର, କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ଶବ ମୋର ଯାଉ ପଛେ ମଶାଣିପୁର, ଦେହ ମୋର ଖାଉ ପଛେ ଖାଉ କୁକୁର। ତୁଳସୀକୁ ଉଦ୍ଧାରିଲ ସତ୍ୟ ଯୁଗରେ, ପୂଜା ପାଉଅଛି ବସି ଦାଣ୍ଡ ଦୁଆରେ। ଅହଲ୍ୟାକୁ ଉଦ୍ଧାରିଲ ତ୍ରେତୟା ଯୁଗରେ, ପଥର ହୋଇଥିଲା ସେ ଋଷି ଶାପରେ। ଅଯାଚିତ କୃପା କର କୃପା ସାଗର, ତୁମ ପରି ଏତେ ଆଉ କିଏ ଉଦାର। ଅଯାଚିତ କୃପା କର କୃପା ସାଗର, ତୁମ ପରି ଆଉ କିଏ ଏତେ ଉଦାର। ଏତିକି କରୁଣା ମାଗେ ରଙ୍ଗା ଅଧର, କଳା ଠାକୁର ହେ କଳା ଠାକୁର, ଶ୍ୟାମ ସାଗର ହେ ଶ୍ୟାମ ସାଗର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଜନ୍ମଧୁ ଗୋଟିଏ ଭାଗ୍ୟ ଜୁଟେ ଗୋ ନିଅଣ୍ଟ। ତେଣୁକରି ପ୍ରଭୁ କହିଲେ, ଦୁଃଖ ପରେ ସୁଖ, ସୁଖ ପରେ ଜନ୍ମଧୁ ଗୋଟିଏ ଭାଗ୍ୟ ଜୁଟେ ଗୋ ନିଅଣ୍ଟ। ଜଗତରେ ଦୁଃଖ ଏବଂ ସୁଖ ସମସ୍ତଙ୍କ ପାଇଁ ପଡ଼ିଥାଏ, ସେ ଯିଏ ନା ହେଉନା କାହିଁକି, କୀଟନୁ ପତଙ୍ଗ ସମସ୍ତେ ଆଜ୍ଞାମାନେ। ଦୁଃଖ ପରେ ସୁଖ ଆସିଥାଏ, ସୁଖ ପରେ ଦୁଃଖ। ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁ, ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁ ଭଗବାନ ଅନେକ ମାନବ ପାଇଁ ସୃଷ୍ଟି କରିଯାଇଛନ୍ତି ହରିନାମ ଗାୟନ କରିବା ପାଇଁ। ଅନେକ ଆପଣ ନିଜର ଗୃହରେ ପ୍ରତ୍ୟେକ ଦିନ ଯେକୌଣସି ଭଗବାନଙ୍କର କଥା କିମ୍ବା ଯେକୌଣସି ଭଜନ କିମ୍ବା ନାମ, ହରେ ନାମ ମହାମନ୍ତ୍ର ଜପ କରନ୍ତୁ। ଆପଣ ପରୀକ୍ଷା ସୂତ୍ରେ ଆପଣଙ୍କର ଭାଗ୍ୟ 21 ଦିନରେ କିଛି ନା କିଛି ପରିବର୍ତ୍ତନ ହେବ। ସମୟ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଆପଣଙ୍କର ମନରେ କୌଣସି ଦୁଃଖ କଷ୍ଟ କିଛି ରଖିବେ ନାହିଁ। 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ଯେକୌଣସି ଭଗବାନଙ୍କର ନାମ ଜପ କରିପାରିବେ। କଳିରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ତେଣୁକରି ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।